ଆରମ୍ଭ ହୋଇସାରିଛି ଶ୍ରାବଣ ମାସ। ଦେବଦେବ ମହାଦେବଙ୍କ ପାଖରେ ନିଜର ମାନସିକ ରଖି କାନ୍ଧରେ ପାଣିଭାର ନେଇ ଯାଇଥାନ୍ତି ଭକ୍ତ। ଆଉ ଏହି ପାଣିଭାର ବିଶ୍ୱାସର ସହ ନେଇଯିବା ଭିତରେ ଅଲଗା ଅଲଗା କିଛି ଦୃଶ୍ୟ ଦେଖିବାକୁ ମିଳେ। କିଏ ନିଜର ମାନସିକ ରଖି ଯାଉଥିବା ଭିତରେ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ପାଣି ଭାର ସହ ଜଣେ ଭକ୍ତ ନିଜ ବାପା ଓ ମାଙ୍କୁ କାନ୍ଧରେ ବୋହି ନେଉଛି, ଯାହାକୁ ଦେଖି ଲୋକେ କହୁଛନ୍ତି ଯେ ଏ ହେଉଛନ୍ତି କଳିଯୁଗର ଶ୍ରବଣ କୁମାର। ହରିଦ୍ୱାରଠାରୁ ଗଙ୍ଗାଜଳ ନେଇ ମେରଠକୁ ପାଣିଭାର ନେଇଯାଉଛନ୍ତି। ଆଉ ଏହି କଳିଯୁଗର ଶ୍ରବଣ କୁମାରଙ୍କ ନାଁ ହେଉଛି ବିଟୁ ଗୁଜର। ବିଟୁ ମେରଠ ଜିଲ୍ଲାର ଏକ ଗାଁରେ ବସବାସ କରନ୍ତି। ବିଟୁ ନିଜର ପିତାମାତାଙ୍କୁ କାନ୍ଧରେ ବୋହି 180 କିଲୋମିଟର ରାସ୍ତା ଖାଲି ପାଦରେ ପାଣିଭାର ନେଇ ଯାଉଥିବାରୁ ମାତା ପିତା ବି ବହୁତ ଖୁସି ଥିବା ନଜର ଆସିଛନ୍ତି। ଆଉ କହିଛନ୍ତି ଯେ ଏମିତିକା ଶ୍ରବଣ କୁମାର ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ଆମକୁ ତୀର୍ଥଯାତ୍ରା କରିବାର ଇଚ୍ଛା ଥିଲା, ଆମ ପୁଅ ସେ ଇଚ୍ଛାକୁ ପୂରଣ କରିଛି। ଆମେ ନିଜକୁ ବହୁତ ଭାଗ୍ୟଶାଳୀ ମନେ କରୁଛୁ, ସେ ଏମିତି ପୁଅକୁ ଆମେ ଜନ୍ମ ଦେଇଛୁ। ବିଟୁଙ୍କ ବାପା ରଣବୀର କହିଛନ୍ତି ଯେ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ଆମ ପୁଅ କାଉଡ଼ିଆ ଯାତ୍ରା ବେଳେ ଆମକୁ ହିଁ ସାଙ୍ଗରେ ନେଇ ଆସିବ।
तो जी गुज्जर।
कहाँ जाएंगे आप?
जी, मैं जाऊँगा जी मेरठ गांव में डेरे छत्ती।
इतना लंबी दूरी तय कर कर आप चल रहे हैं?
ये जो हमारा गांव पड़ा है 180 किलोमीटर पर, लेकिन 12-13 किलोमीटर हम डेली चल लेते हैं।
तो कैसे आपने सोचा इस तरह अपने माता पिता को श्रवण कुमार की तरह लेकर जा रहे हैं इतने कष्टों के साथ, कहाँ से सोचा ये?
जैसे कि श्रवण कुमार देखा मैंने, मतलब देखा तो नहीं, मतलब सॉरी, मतलब पढ़ा मैंने, सुना है, तो फिर मैंने यहाँ भी देखा हरिद्वार में एक ले जा रहा था अपने माँ बाप को, तभी फिर मैंने सोचा।
ଦିନକୁ ସେ 12ରୁ 13 କିଲୋମିଟର ପର୍ଯ୍ୟନ୍ତ ଚାଲିଯାଆନ୍ତି। ଯେବେ ଥକି ଯାଆନ୍ତି, ରାସ୍ତା କଡ଼ରେ କେଉଁଠି ଠିଆ ହୋଇ ଆରାମ ବି କରିଥାନ୍ତି। ବିଟୁ ଗୁଜ୍ଜର କହିଛନ୍ତି, ଯେତେବେଳେ ସେ ହରିଦ୍ୱାରକୁ ଭାର ନେଇ ଯାଇଥାନ୍ତି, ସେତେବେଳେ ଦେଖନ୍ତି କିଛି ଲୋକ ନିଜ ବୟସ୍କ ପିତାମାତାଙ୍କୁ କାନ୍ଧରେ ନେଇ ଯାତ୍ରା କରିବାର। ଆଉ ସେବେଠାରୁ ହିଁ ସେ ଇଚ୍ଛା ପ୍ରକାଶ କରିଥିଲେ ଯେ ସେ ବି ଏମିତି ନିଜ କାନ୍ଧରେ ମାତା ପିତାଙ୍କୁ ଏଭଳି ଯାତ୍ରା କରାଇବେ। ରାସ୍ତାରେ ଏମିତି ଶ୍ରବଣ କୁମାରଙ୍କୁ ଦେଖି ଲୋକେ ଆଶ୍ଚର୍ଯ୍ୟ ବି ହୋଇଯାଉଛନ୍ତି ଓ ତାଙ୍କୁ ସ୍ୱାଗତ କରିବା ସହ ବିଟୁ ଗୁଜ୍ଜରଙ୍କର ପ୍ରଶଂସା ବି କରିଛନ୍ତି। ପିତାମାତାଙ୍କ ପ୍ରତି ଅତୁଟ ଭଲ ପାଇବା ଓ ସ୍ନେହ ଦେଖି ଲୋକେ ଖୁସି ବି ହେଉଛନ୍ତି। ପୁଅ ଏମିତି ହିଁ ପିତାମାତାଙ୍କର ସେବା କରିବା ଉଚିତ। Bureau report, NNS Odia,